ଯାତ୍ରା ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର। ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚୌଦ୍ୱାରରୁ କଟକକୁ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଭିକୁ ସେଠଙ୍କ ପରଲୋକ ନେଇ ମହେନ୍ଦ୍ର ଦାସଙ୍କ ଜଣେ ସମ୍ପର୍କୀୟ ଏହି ସୂଚନା ଦେଇଛନ୍ତି। ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାର ଲୋକପ୍ରିୟ କଳାକାର ଥିଲେ ଭିକୁ ସେଠ।
ନାଁଟା ତାହେଲେ ମୀନା, ଭଲ ନାଚିଲ, ସତେ ଯେମିତି ଗୋଟେ ଆଜି ସ୍ୱର୍ଗର ଅପ୍ସରୀ।
ଭିକୁ ସେଠ ଯାତ୍ରା ଜଗତର ଜଣେ ଲୋକପ୍ରିୟ କଳାକାର ଥିଲେ। ସେ ବହୁ ଚର୍ଚ୍ଚିତ ଯାତ୍ରା ନାଟକ ଶାଗୁଣା ବସିଛି ଡେଣା ମେଲାଇରେ ଭିକୁ ସେଠ ଭୂମିକାରେ ଅଭିନୟ କରି ଷ୍ଟାର ବନିଥିଲେ। ତେବେ 90 ଦଶକରେ ଜଲିଉଡ ଷ୍ଟାର ମହେନ୍ଦ୍ର ଦାସ ଥିଲେ ସବୁଠୁ ଟପ୍ରେ, ଯାହା ମଞ୍ଚରେ ଦର୍ଶକ ତାଙ୍କର ଖଳନାୟକ ରୂପ ଦେଖିବା ଲାଗି ଟିକେଟ୍ କାଟୁଥିଲେ। ଏପରିକି ନାୟକ ଅପେକ୍ଷା ମହେନ୍ଦ୍ର ଦାସଙ୍କର ଭୂମିକାକୁ ଯାତ୍ରା ନାଟ୍ୟକାର ଓ ନିର୍ଦ୍ଦେଶକମାନେ ଅଧିକ ଗୁରୁତ୍ୱ ଦେଉଥିଲେ। କେବଳ ଯାତ୍ରା ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଯଶୋଦାରେ ମଧ୍ୟ ଅଭିନୟ କରିଥିଲେ ମହେନ୍ଦ୍ର ଦାସ। ତେବେ ଯାତ୍ରା ଜଗତରେ ଯେପରି ଲୋକପ୍ରିୟ ହୋଇଥିଲେ, ଫିଲ୍ମରେ ସେ ସେତେଟା ଲୋକପ୍ରିୟ ହୋଇପାରିନଥିଲେ। ଯାତ୍ରା ଜଗତର ଜଣେ ଲୋକପ୍ରିୟ କଳାକାରଙ୍କ ଅକାଳ ବିୟୋଗରେ ଯାତ୍ରା ଜଗତ ଆଜି ଶୋକାଭିଭୂତ।
ଦେଖନ୍ତୁ, ମହେନ୍ଦ୍ର ଦାସ ଆମ ପାଇଁ ଜଣେ ଯାତ୍ରା ଜଗତର କଳାକାର ହିସାବରେ ସେ ଶ୍ରେଷ୍ଠ ଜଣେ ଅଭିନେତା ଥିଲେ, ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ବୋଲି ମଧ୍ୟ 40 ବର୍ଷ ଯାତ୍ରା ଜଗତର ତାଙ୍କର ଇତିହାସରେ ମଧ୍ୟ ଏଇଟା ପ୍ରମାଣିତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଥିଲା, ସେ ଜଣେ ତାଙ୍କର ବ୍ୟକ୍ତିତ୍ୱ ବହୁତ ଅମାୟିକ ବ୍ୟକ୍ତି ଥିଲେ, ସରଳ ଜୀବନଯାପନ ଥିଲା, ବହୁତ ସୁସ୍ଥରେ ତାଙ୍କର ଜୀବନଯାପନ ଏଇଠି ଅତିବାହିତ କରୁଥିଲେ। ଆମ କଲୋନୀରେ ଦୀର୍ଘ 30 ବର୍ଷ ହେଲା ସେ ରହି ଆସୁଥିଲେ। ଏଇଠି ତାଙ୍କର ପରିବାର, ଏଇଠି ସେ ଆମ ସହିତ ମିଶୁଥିଲେ। ଆମ ଯଯାତି କେଶରୀ ନାଟ୍ୟ କଳା ପରିଷଦର ସେ ମୁଖ୍ୟ ଉପଦେଷ୍ଟା ଥିଲେ। ତେଣୁ ଆଜି ତାଙ୍କର ବିୟୋଗରେ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ।
ଓଡ଼ିଆ ଯାତ୍ରା ଜଗତରେ ଜଣେ ଲୋକପ୍ରିୟ ଖଳନାୟକ ଭାବେ ତାଙ୍କର ବେଶ୍ ନାଁ ରହିଛି। ବିଶେଷ କରି ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରା ମାଧ୍ୟମରେ ସେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ଏଥିସହ ତାଙ୍କର ମୀନା ଡାଇଲଗକୁ ଆଜି ପର୍ଯ୍ୟନ୍ତ ଲୋକମାନେ ମନେ ରଖିଛନ୍ତି। ତାଙ୍କର ବଳିଷ୍ଠ ଅଭିନୟ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା। ତେବେ ଆଜି ତାଙ୍କର ପରଲୋକରେ ଯାତ୍ରା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଯାଇଛି।
ସବୁ ସରିଗଲା। ତାଙ୍କ ଭଳି ଜଣେ ଅମାୟିକ ବନ୍ଧୁ ମୁଁ ଆଉ ଜୀବନରେ ପାଇବିନି। ମୋର ଡାହାଣ ହାତ ଆଜି କଟିଗଲା ଭଳି ମୋତେ ଲାଗୁଛି। 9:30 ବେଳେ ମୋତେ ଫୋନ୍ କଲେ, ସବୁଦିନ ଦେହଟା ଭଲ ଲାଗୁନି। ମୋ ପୁଅ ଆଉ ତାଙ୍କ ଝିଅ ତାଙ୍କୁ ହସ୍ପିଟାଲ ନେଇଗଲେ। ମୁଁ ଯାଇକି ହସ୍ପିଟାଲରେ ପହଞ୍ଚିଲି। ସେଇଠୁ ହସ୍ପିଟାଲରେ ସବୁ ସରିଗଲା।
ତେବେ ଏହି ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସ ତଥା ଭିକୁ ସେଠଙ୍କୁ ଆଜି ପରଲୋକ ହୋଇଯାଇଛି। ଭିକୁ ସେଠ ନାମରେ ଘରେ ଘରେ ପରିଚିତ ଥିଲେ ମହେନ୍ଦ୍ର ଦାସ। ମାତ୍ର 55 ବର୍ଷ ବୟସରେ ଭିକୁ ସେଠ ପରଲୋକ ଗମନ କରିଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ ପରେ ଚୌଦ୍ୱାରରୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ଜଣେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଶାଗୁଣା ବସିଛି ଡେଣା ମେଲାଇର ଲୋକପ୍ରିୟ କଳାକାର ଭିକୁ ସେଠ ଜନତା ଗଣନାଟ୍ୟର ଶାଗୁଣା ବସିଛି ଡେଣା ମେଲାଇରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ଏବଂ ଏହି ନାଟକ ତାଙ୍କ ପାଇଁ ସୁପର ଡୁପର ହିଟ୍ ହୋଇଥିଲା। ମହେନ୍ଦ୍ର ଦାସ ଏହି ଯାତ୍ରାରେ ଭିକୁ ସେଠ ଭାବେ ଅଭିନୟ କରିଥିଲେ ଏବଂ ସେହି ଦିନଠାରୁ ସେ ଭିକୁ ସେଠ ଭାବେ ସାରା ରାଜ୍ୟରେ ପରିଚିତ ଲାଭ କରିଥିଲେ।
ମହେନ୍ଦ୍ର ଦାସ, ଯାହାକୁ ଭିକୁ ସେଠ ନାମରେ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସେ ତ ଆମ ଗହଣରେ ଆଉ ନାହାନ୍ତି। ଆଜି ଦିନ ଏଇ 1ରୁ 1:30 ଭିତରେ ଚାଲିଗଲେ। ଆଉ ମୁଁ ତାଙ୍କ ସହିତ ଯେତେବେଳେ କାମ କରୁଥିଲି, ଆମେ ତୁଳସୀ ଗଣନାଟ୍ୟରେ କାମ କରୁଥିଲୁ ଆଉ ଅନେକ ଦିନ ବି କାମ କରିଛୁ। ଏପର୍ଯ୍ୟନ୍ତ ମଧ୍ୟ ସେମିତି ସିଏ ସେଇ ଚୌଦ୍ୱାର ଅଞ୍ଚଳର, ମୁଁ ବି ସେଇ ଚୌଦ୍ୱାର ଅଞ୍ଚଳର। ଆମେ ସେଇଠି ସବୁବେଳେ ଯିବା ଆସିବା ଲାଗି ରହେ। କିନ୍ତୁ ମୋ ଜାଣିବାରେ ଆଜି ଯେଉଁ କ୍ଷତିଟା ଆଜି ଯାତ୍ରା ଜଗତକୁ ଲାଗିଛି, ମୁଁ ମାନେ ଅନୁଭବ କରିପାରୁନି। ଭଲ ଭଲ ଲୋକମାନଙ୍କୁ କାହିଁକି ଭଗବାନ ଏତେ ଶୀଘ୍ର ଆଉ ଏମିତି ଅବସ୍ଥାରେ ନେଇଯାଉଛନ୍ତି?
ଭିକୁ ସେଠ ଦୀର୍ଘ 30 ବର୍ଷ ଧରି ଯାତ୍ରା ଜଗତରେ କାମ କରିଥିଲେ। ତାଙ୍କର ଜଣାଶୁଣା ଯାତ୍ରା ଡାଇଲଗ ଶାଗୁଣା ବସିଛି ଡେଣା ମେଲାଇ, ନାଁଟା ତାହେଲେ ମୀନା, ଭଲ ନାଚିଲ ଇତ୍ୟାଦି ବେଶ୍ ଜଣାଶୁଣା।
ସେ ଅନେକ ଦିନ ଧରି କଳିଙ୍ଗ ଗଣନାଟ୍ୟରେ କାମ କରୁଥିଲେ। ସେ ତାଙ୍କ ଯାତ୍ରା ଜୀବନରେ କେବଳ ଖଳନାୟକ ଭୂମିକାରେ ନଜରରେ ଆସିଛନ୍ତି। ଏହାଛଡ଼ା ପାର୍ବତୀ ଗଣନାଟ୍ୟ ଏବଂ ଧଉଳି ଗଣନାଟ୍ୟରେ କାମ କରିଥିଲେ ଭିକୁ ସେଠ।
ଚାଲିଯିବି? କିରେ, ମୁଁ ଚାଲିଗଲେ ମୋ ସ୍ୱପ୍ନ ପୁରା ହବ କେମିତି? ବଡ଼ ଲୋକ ହବାର ସ୍ୱପ୍ନ ଦେଖିବାଟା ଅପରାଧ ନୁହେଁ, କିନ୍ତୁ ସେଇ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଚେଷ୍ଟା ନ କରିବାଟା ହିଁ ଅପରାଧ। ନିଜ ବୁଦ୍ଧିକୁ କାମରେ ନ ଲଗେଇ ଭାଗ୍ୟକୁ ଭଗବାନଙ୍କ ହାତରେ ଛାଡ଼ିଦେବାଟା ହିଁ ଅପରାଧ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।